ଶ୍ରୀରାମ ରାଉତ, ପ୍ରଧାନ ଶିକ୍ଷକ, ପଞ୍ଚାୟତ ରାଜ ଉଚ୍ଚ ବିଦ୍ୟାଳୟ, କାନପୁରା, କାମାକ୍ଷାନଗର, ଢେଙ୍କାନାଳ। ଦେଖନ୍ତୁ, ମାର୍ଚ୍ଚ 16 ବେଳକୁ ଯେତେବେଳେ କରୋନାର ଦ୍ୱିତୀୟ ଲହର ହେଲା, ବିଦ୍ୟାଳୟ ସବୁ ବନ୍ଦ ହୋଇଗଲା। ତାପରେ ପିଲାମାନଙ୍କ ଭିତରେ, ଅଭିଭାବକମାନଙ୍କ ଭିତରେ ଏକ ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ସରକାର ଗଲା 17 ତାରିଖରେ ଘୋଷଣା କଲେ ବିଦ୍ୟାଳୟ ଖୋଲିବ। ତାପରେ 21 ତାରିଖରେ ଘୋଷଣା କଲେ ଯେ ହଷ୍ଟେଲ ବି ଖୋଲିବ। ଏଥିରେ ସମସ୍ତ ଅଭିଭାବକ, ଛାତ୍ରଛାତ୍ରୀଙ୍କ ମନରେ ଆନନ୍ଦର ଲହର ଖେଳିଯାଇଛି। ତେବେ ପିଲାମାନଙ୍କୁ ସୁଚାରୁ ରୂପେ ହଷ୍ଟେଲ ଜୀବନ ଏବଂ ସ୍କୁଲ ଜୀବନ ପରିଚାଳନା କରିବା ପାଇଁ ବିଦ୍ୟାଳୟର ପ୍ରତିଟି ଶ୍ରେଣୀଗୃହକୁ ଏବଂ ଛାତ୍ରାବାସ, ଛାତ୍ରୀନିବାସର ପ୍ରତିଟି କକ୍ଷକୁ ଭଲ ଭାବରେ ସାନିଟାଇଜ୍ କରାହେଇଛି, ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖାହେଇଛି ଏବଂ ଶିକ୍ଷକ ଅଭିଭାବକମାନଙ୍କ ଭିତରେ ବୈଠକ କରାହେଇ ପିଲାମାନଙ୍କୁ ଯଥେଷ୍ଟ ଭାବରେ ସଚେତନତା କରାହେଇଛି। ମାସ୍କ, ସାନିଟାଇଜରକୁ ବାଧ୍ୟତାମୂଳକ କରାହେଇଛି। ସୋସିଆଲ ଡିଷ୍ଟାନ୍ସିଂ ପାଇଁ ପିଲାମାନଙ୍କୁ ଏବଂ ଅଭିଭାବକମାନଙ୍କୁ ମଧ୍ୟ ତାଲିମ ଦିଆହେଇଛି। ସର୍ବୋପରେ ବିଦ୍ୟାଳୟ ଏକ ସୁରକ୍ଷିତ ସ୍ଥାନ ଭାବରେ ପିଲା ପାଇଁ କାର୍ଯ୍ୟ କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ରଞ୍ଜନ କୁମାର ଦାସ, ଅଭିଭାବକ, ଦଶମ ଶ୍ରେଣୀର ଛାତ୍ରୀ, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ କାନପୁରା। ଦେଢ଼ ବର୍ଷ ପରେ ବିଶ୍ୱ ମହାମାରୀ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ଓଡ଼ିଶାର ବିଦ୍ୟାଳୟ ଗୁଡ଼ିକ ବନ୍ଦ ହୋଇଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସରକାରଙ୍କର ନିର୍ଦ୍ଦେଶନାମା କ୍ରମେ ଆପଣମାନେ ଜାଣିଥିବେ, ଗତ ଥର ଯେଉଁ 2020ରେ ଯେଉଁ ପିଲାମାନେ ପରୀକ୍ଷା ଦେଇଥିଲେ, ସେମାନେ ଯେଉଁ ରେଜଲ୍ଟ ପାଇଲେ, ପରୀକ୍ଷା ନ ହୋଇ ମଧ୍ୟ ସରକାର ଯେଉଁ କରିଥିଲେ ଆସେସମେଣ୍ଟ ପରୀକ୍ଷାକୁ, ତାକୁ ନେଇ ସରକାର ତା'ର ରେଜଲ୍ଟ ପ୍ରକାଶନ କରିଥିଲେ। ଏବଂ ପ୍ରକାଶନ କରିବା ପରେ ଆପଣମାନେ ଦେଖିଥିବେ, ଯଦିଓ 90 ଏବୋଭ ପରସେଣ୍ଟ ରେଜଲ୍ଟ ହେଇଥିଲା, ତାହା ମଧ୍ୟ ପିଲାମାନଙ୍କର ପରୀକ୍ଷା ନ ଦେଇକି ସେ ଯାହା ଫଳପ୍ରଦ ପାଇଥିଲେ, ତାହା ସମସ୍ତଙ୍କ ପାଇଁ ବା ସମସ୍ତଙ୍କ ଉଦ୍ଦେଶ୍ୟରେ ମଧ୍ୟ ତାହା ସ୍ୱାଗତ ଯୋଗ୍ୟ ହୋଇପାରିଲା ନାହିଁ। ପିଲାମାନେ ମଧ୍ୟ ସନ୍ତୁଷ୍ଟ ହୋଇପାରିନଥିଲେ। କଥା ହେଉଛି, କ୍ଲାସରୁମ୍ ପରୀକ୍ଷା ଆଉ ଘର ଭିତରେ ୟୁଟ୍ୟୁବ୍ ମାଧ୍ୟମରେ ଯେଉଁ ପାଠପଢ଼ା, ୟା ଭିତରେ ଅନେକ ତଫାତ ରହିଛି। କାରଣ ୟୁଟ୍ୟୁବ୍ ପାଠପଢ଼ା ଭିତରେ ପିଲା ସମସ୍ତଙ୍କ ପାଖରେ ମୋବାଇଲ ନାହିଁ, ସମସ୍ତଙ୍କ ଜାଗାରେ ଇଣ୍ଟରନେଟ୍ର ସୁବିଧା ନାହିଁ, ସମସ୍ତଙ୍କ ପାଖରେ ନେଟ୍ ରହୁନାହିଁ। ବର୍ତ୍ତମାନ ଯଦି ଦେଖାଯିବ, ଏବେ ବି ଯେଉଁ ୟୁଟ୍ୟୁବ୍ ମାଧ୍ୟମରେ ସରକାର ପାଠ ପଢ଼ାଉଥିଲେ, ସେଥିରେ ଅତି ବେଶୀରେ 30ରୁ 40 ହଜାର ପିଲା ମାତ୍ର ଯୋଗ ଦେଉଥିଲେ ପ୍ରତି କ୍ଲାସ୍ରେ ଏବଂ ତାହା ଧୀରେ ଧୀରେ ମ୍ୟାଥମେଟିକ୍ସ ଏବଂ ସାଇନ୍ସରେ କମି କମିକି 12,000, 15,000 ପର୍ଯ୍ୟନ୍ତ ପଳାଇ ଆସିଲା। ତେଣୁ କଥା ହେଉଛି କ'ଣ, ୟାକୁ ଚିନ୍ତା କଲା ପରେ ସରକାର ଭାବିଲେ ଯେ ଯଦି କିଛି କରୋନା ମହାମାରୀ ଧୀରେ ଧୀରେ କମି କମି ଗଲାଣି, ତେଣୁ ଏସ୍ଓପି ଜାରି କଲେ 17 ତାରିଖ ଦିନ। ଜୁଲାଇ 17ରେ ଏସ୍ଓପି ଜାରି କଲା ପରେ ବିଦ୍ୟାଳୟ ଖୋଲିବାର ବ୍ୟବସ୍ଥାକୁ 26 ତାରିଖ ଠାରୁ ଯେହେତୁ ଆରମ୍ଭ ହେବାକୁ ଯାଉଛି, ପିଲାମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ତା ପୂର୍ବ ଦିନ ସମସ୍ତେ ଆସିକି ଯୋଗ ଦେବା ପାଇଁ। ହଷ୍ଟେଲ ଖୋଲିବା ପାଇଁ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ତାର ନିର୍ଦ୍ଦେଶନାମା ପ୍ରକାଶ ପାଇଲା।
ମୋର ନାମ କିରଣପ୍ରିୟା ସାହୁ। ମୁଁ ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟ କାନପୁରାର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ମାର୍ଚ୍ଚ ମାସରେ କରୋନାର ଦ୍ୱିତୀୟ ଷ୍ଟେଜ୍ ଆସିବା ପରେ ସରକାର ସ୍କୁଲ ବନ୍ଦ କରିଦେଇଥିଲେ। ସେତେବେଳେ ସ୍କୁଲ ବନ୍ଦ ହେବା ପରେ ଆମେ ଯେତେବେଳେ ଘରକୁ ଯାଇଥିଲୁ ବି, ଆମ ସ୍କୁଲରେ ଅନଲାଇନ୍ କ୍ଲାସ୍ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଇଥିଲା। ଆଉ ସେ ଅନଲାଇନ୍ କ୍ଲାସ୍ରେ ଆମେମାନେ ଯେମିତି ବହୁତ ଭଲ ଭାବରେ ବୁଝିପାରିବୁ, ସେଇଭଳି ସାର୍ ମ୍ୟାମ୍ ମାନେ ବହୁତ ଚେଷ୍ଟା କରିଥିଲେ ଆଉ ଆମେମାନେ ମଧ୍ୟ ବୁଝିବାକୁ ବହୁତ ଚେଷ୍ଟା କରିଥିଲୁ। ଆଉ ଏବେ ଯେତେବେଳେ ସରକାର ସ୍କୁଲ ଖୋଲିବା ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଯେହେତୁ ମୋବାଇଲରେ ନେଟ୍ ପ୍ରୋବ୍ଲେମ୍, କେତେବେଳେ ମୋବାଇଲରେ ଚାର୍ଜ ନାହିଁ, ଅନଲାଇନ୍ କ୍ଲାସ୍ ଏତେ ଗୁଡ଼ିଏ କରୁ କରୁ ମୋବାଇଲ ବି ତାତିଯାଏ ବହୁତ ଜୋରରେ, ତ ମୋବାଇଲରେ କ୍ଲାସ୍ କରିବା ତ ସମ୍ଭବପର ହୁଏ ନାହିଁ। ତେଣୁ ସରକାର ଯେଉଁ ସ୍କୁଲ ଖୋଲିବା ଡିସିସନ୍ ନେଇଛନ୍ତି, ଏଥିରେ ଆମେ ବହୁତ ଖୁସି ଅଛୁ। ଆଉ ସ୍କୁଲରେ ବି ସବୁ ରୁମ୍ ସାନିଟାଇଜ୍ ହେଇଛି। ସରକାର ନିଷ୍ପତ୍ତି ଦେଇଥିବାରୁ ଆମେ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ।